ମମିତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ଜାତୀୟ କଂଗ୍ରେସ ପକ୍ଷରୁ ଫୁଲନଖରା ଛକଠାରେ ପ୍ରଶାନ୍ତ ମହାନ୍ତି ଓ ସମରେନ୍ଦ୍ର ହାତୀଙ୍କ ନେତୃତ୍ୱରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି ଶାନ୍ତିପୂର୍ଣ୍ଣ ଭାବେ 6 ଘଣ୍ଟିଆ ହରତାଳ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ନିଆଳିର ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗ ଦେଇଥିଲେ। କଂଗ୍ରେସ ଦଳ ବନ୍ଦ ଡାକରା ଦେଇଥିଲେ ମଧ୍ୟ କଟକ ସଦର ଅଞ୍ଚଳରେ ବନ୍ଦର କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିଲା।